ମୁଣ୍ଡ କାମ କରୁନଥିଲା, ପୁରା କେମିତି କେମିତି ବି ହେଉଥିଲା।
ମୋ ମୁଣ୍ଡ କାମ କରୁନଥିଲା, ମୋତେ କେମିତି କେମିତି ଲାଗୁଥିଲା କହି ଜାଣି ଶୁଣି ଶିଶୁ କନ୍ୟାଟିକୁ ବୋରୱେଲ ଭିତରେ ଫୋପାଡ଼ି ଦେଇ ଆସିଥିଲେ। ଯାହାପରେ ସାରା ଓଡ଼ିଶାର ଲୋକେ କାନ୍ଦି ପକାଇଥିଲେ ଶିଶୁ କନ୍ୟାର କାନ୍ଦ ଶୁଣି। ଆଉ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ଆଉ ଶେଷରେ ନବଜାତ ଶିଶୁ କନ୍ୟାକୁ ଉଦ୍ଧାର କରାଯାଇଥିଲା। ହେଲେ ଏବେ ସାମ୍ନାକୁ ଆସିଛି ଏଭଳି ଘଟଣା, ଯେତେବେଳେ କି ଖୋଜା ଚାଲିଥିଲା ଯେ ସେ ଶିଶୁ କନ୍ୟାକୁ ଫୋପାଡ଼ିଥିବା ସେଇ ବାପା ମା କୁଆଡ଼େ ଗଲେ। ଆଉ ଏବେ ମିଳିଛି ପରିଚୟ। ଆଉ ମା ଜଣକ ଯେମିତି କହୁଥିଲେ ତାଙ୍କ ମାନସିକ ଭାରସାମ୍ୟ ହରାଇଛନ୍ତି, କିନ୍ତୁ ଭୁଲ ପ୍ରମାଣିତ ହୋଇଛି। ଡାକ୍ତର କହିଛନ୍ତି ମହିଳା ଜଣକ ପୁରା ଠିକ୍ ଅଛନ୍ତି। ସେ ଜାଣି ଶୁଣି ତାଙ୍କ ଶିଶୁକୁ ଜଙ୍ଗଲ ଭିତରେ ଥିବା ଏକ ବୋରୱେଲ ଭିତରେ ପକାଇ ଦେଇ ଆସିଥିଲେ।
ଇନଭେଷ୍ଟିଗେସନ୍ ହେଲା, ତାର କ୍ଲିନିକାଲ ଆସେସମେଣ୍ଟ, ଗୋଟେ ସାଇକୋଲୋଜିକାଲ ଆସେସମେଣ୍ଟ ବି ହୁଏ। ଏତେ ଦିନ କଲା ପରେ ଆମେ ସ୍ପଷ୍ଟ ମତରେ ଉପନୀତ ହେଲୁ ଯେ ତାର କୌଣସି ପ୍ରକାର ମାନସିକ ଅଶାନ୍ତି ନାହିଁ, ସିଏ ଫିଟ୍ ଅଛି କୌଣସି ପ୍ରକାର ଟ୍ରାଏଲ୍ କିମ୍ବା ଇନଭେଷ୍ଟିଗେସନ୍ ପ୍ରୋସିକ୍ୟୁସନ୍ରେ ଫେସ୍ କରିବା ପାଇଁ। ଆବସୋଲ୍ୟୁଟଲି ନର୍ମାଲ ଅଛି।
ସମ୍ବଲପୁର ରେଙ୍ଗାଲି ଥାନା ଲାରିପାଲି ଶ୍ରୀରାମ ଜଙ୍ଗଲର ଏକ ପରିତ୍ୟକ୍ତ ବୋରୱେଲରୁ ଉଦ୍ଧାର ହୋଇଥିବା ଶିଶୁକନ୍ୟା ବିଜୟିନୀର ବାପା ମାଙ୍କର ପରିଚୟ ମିଳିବା ସହିତ କୁହାଯାଉଥିଲା ଏ ମାଙ୍କର କୁଆଡ଼େ ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ ଡାକ୍ତର କହିଛନ୍ତି ସେ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି ଆଉ ତାଙ୍କ ମୁଣ୍ଡ ଠିକ୍ ଭାବେ କାମ କରୁଛି। ଆଉ କୁଆଡ଼େ ଜାଣି ଶୁଣି ଶିଶୁକନ୍ୟାକୁ ବୋରୱେଲ ଭିତରେ ପକାଇ ଦେଇ ଆସିଥିଲେ। 17 ଡିସେମ୍ବରରେ କଟକ ଏସ୍ସିବି ମାନସିକ ରୋଗ ବିଭାଗରେ ଚିକିତ୍ସିତ ହେଉଥିଲେ ମହିଳା ଜଣକ। ଆଉ ମାନସିକ ଅବସ୍ଥା ଯାଞ୍ଚ ପରେ ତାଙ୍କର କୌଣସି ମାନସିକ ସମସ୍ୟା ନଥିବା ଜଣାପଡ଼ିଛି। ଯେମିତିକି ତାଙ୍କ ସହ ଆଲୋଚନା ବେଳେ ଜଣାପଡ଼ିଛି କି କନ୍ୟା ସନ୍ତାନ ଜନ୍ମକୁ ସେ ଭାରି ଭୟଭୀତ ଥିଲେ। ପୂର୍ବରୁ ଯେହେତୁ ମହିଳାଙ୍କର ଗୋଟିଏ କନ୍ୟା ସନ୍ତାନ ରହିଥିଲା, ଆଉ ସେଥିପାଇଁ କୁଆଡ଼େ ପୂର୍ବ ସ୍ୱାମୀ ମଧ୍ୟ ଅସନ୍ତୋଷ ଥିଲେ ଯେ କାହିଁକି ଝିଅଟି ଜନ୍ମ କଲୁ। ଆଉ ସେଥିପାଇଁ ପୂର୍ବ ଝିଅଟିକୁ ବାପ ଘରେ ମଧ୍ୟ ଛାଡ଼ି ଦେଇଛନ୍ତି ମହିଳା। ଆଉ ତାପରେ ଆଉ ଜଣେ ପୁରୁଷ ବନ୍ଧୁ ସହିତ ମିଶିକି ରହୁଥିଲେ। ଆଉ ସେଇ ସମ୍ପର୍କରୁ କୁହାଯାଉଛି ବୋଧେ ଏଇ ଶିଶୁ କନ୍ୟାଟି ଜନ୍ମ ହୋଇଥିଲା। ଆଉ ତାପରେ ଚିନ୍ତାରେ ପଡ଼ି ମହିଳା ଜଣକ ଜଙ୍ଗଲ ଭିତରକୁ ଯାଇ ଜଙ୍ଗଲରେ ଥିବା ଏଇ ବୋରୱେଲ ଭିତରେ ପକାଇ ଦେଇଥିଲେ ଶିଶୁ କନ୍ୟାକୁ।
କ'ଣ ପାଇଁ ପକେଇଲେ କହିଲେ?
ପକେଇଥିଲେ ଆପଣ?
ମୁଣ୍ଡ କାମ କରୁନଥିଲା।
କ'ଣ ମୁଣ୍ଡ କ'ଣ ହେଉଥିଲା?
ପୁରା କେମିତି କେମିତି ବି ହେଉଥିଲା।
ହେଉଥିଲା ମୁଣ୍ଡ। କେତେ ଦିନ ହେଲା ଛୁଆକୁ ଜନ୍ମ କରିଥିଲ?
7 ମାସ।
7 ମାସ।
7 ମାସ।
ତେବେ ମହିଳା ଜଣଙ୍କୁ ଏସ୍ସିବିରୁ ଡିସଚାର୍ଜ କରାଯାଇଛି। କୌଣସି ମୁହୂର୍ତ୍ତରେ କଟକରୁ ରେଙ୍ଗାଲି ପୋଲିସ ମହିଳାଙ୍କୁ ନେଇପାରନ୍ତି ବୋଲି ସୂଚନା ଦିଆଯାଇଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।